ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ଭଲରେ ଅଛୁ, ଖୁସିରେ ଅଛୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, ଏବେ ମୁଁ ସକାଳୁ ଉଠି ଯାଇଛି। ଆଜି ଗାଧୋଇନି। ଆଜି ଗାଧୋଇବା କାମ ଟିକେ ଡେରି ଅଛି, କାହିଁକିନା ଘରର ଏକ୍ସଟ୍ରା କାମ କିଛି ଅଛି, ତେଣୁ ଗାଧୋଇବା ଆଜି ଟିକେ ଡେରି ଅଛି। ଆଉ ଏବେ ଯାଉଛି ସକାଳର ଗୋଟିଏ ବଢ଼ିଆ ହେଲ୍ଦି ମାନେ ବ୍ରେକଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁ ଜିନିଷଟା ଆମର ୱେଷ୍ଟ ହେଇଯାଉଛି, ସେଇଟା ମୁଁ କେମିତି ୟୁଟିଲାଇଜ୍ କରୁଛି, ଆଉ ସେ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ ସିଓର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିକି ଆପଣମାନଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଚାଲନ୍ତୁ ଯିବା ରୋଷେଇ ଘରେ, ମୁଁ କେମିତି କ'ଣ ଆଜି କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଯିବା ରୋଷେଇ ଘରକୁ। ଆମେ ଯେଉଁ ଜିନିଷ ଫୋପାଡ଼ି ଦେବା କଥା, ସେଇ ଜିନିଷ ମୁଁ କେମିତି ୟୁଟିଲାଇଜ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ କେମିତି ତାକୁ ୟୁଟିଲାଇଜ୍ କରିକି ଗୋଟେ ରେସିପି ବନେଇ ଦେଉଛି। ଦେଖନ୍ତୁ, ଏଇଠି ଆମର ପୂଜା ପାଠ ପାଇଁ କଦଳୀ ଆସିଥିଲା। କଦଳୀ ଅଲରେଡ଼ି ପୂଜା ପାଠ ସରିଗଲା। ବର୍ତ୍ତମାନ ଚାରିଟା କଦଳୀ ଆମର ବଞ୍ଚିଛି। କଦଳୀର ଉପର ଦେଖନ୍ତୁ, କଳା ସବୁ ଚିହ୍ନ ପଡ଼ି ଆସିଲାଣି। ଆକୁ ଫୋପାଡ଼ିବା ବ୍ୟତୀତ ଆଉ ଏ କୌଣସି ୟୁଟିଲାଇଜ୍ ହେବନି। ତାକୁ ମୁଁ କେମିତି ୟୁଟିଲାଇଜ୍ କରୁଛି ଦେଖନ୍ତୁ। ଆକୁ ମିକ୍ସ କରିକି ମୁଁ ଅଟାର ଚକୁଳି କରିଦେବି। ଏଇଠି ଗୋଟେ ବଡ଼ ଗିନା ଅଟା ନେଇଛି, ଆଉ ଏଠି ତା ପାଇଁ ଚିନି ବଡ଼ ବଡ଼ 3 ସ୍ପୁନ୍ ନେଇଛି, ଆଉ ଏଇଠି ଗୋଟେ କପ୍ କ୍ଷୀର ନେଇଛି। ଆଉ ବର୍ତ୍ତମାନ ଏଇ କଦଳୀକୁ ଆମେ ଭଲ ଭାବରେ ମୁଁ ଚୋପା ଛଡ଼େଇକି ଆଗ ବ୍ଲେଣ୍ଡିଂ ଜାର୍ରେ ପକାଇକି ତାକୁ ଭଲକିନି ମାନେ ଗୋଟେ ଫାଇନ୍ ପେଷ୍ଟ କରିଦେବା। ତାପରେ କେମିତି କ'ଣ ମୁଁ ମିକ୍ସ କରିକି କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ, ସେଇ ଅଟାରେ ମୁଁ କ'ଣ କ'ଣ ମିଶାଉଛି। ଏଇଠି ଦେଖନ୍ତୁ, ଟେଷ୍ଟ ଅନୁସାରେ ଆମେ ଆଗ ଲୁଣ ପକାଇଦେବା। ଏଥିରେ ଯେହେତୁ ମିଠା ପଡ଼ିବ, ଚଟକିନି ଲୁଣଟା ଜଣା ପଡ଼ିଯିବ, ତେଣୁ ସେଇ ଅନୁସାରେ ଦେଖି ଚାହିଁକି ଆମେ ଲୁଣ ପକାଇବା। ଏଇଠି ଦେଖନ୍ତୁ, ଅଳ୍ପ ଟିକିଏ ମୁଁ ପାଣି ଦେଇଦେଉଛି। କ୍ଷୀର ଯେହେତୁ ଆମେ ଆଡ଼୍ କରିବା, ଆଉ ମୁଁ ପାଣି ଦେଇଦେଉଛି। ଏଠି ଦେଖନ୍ତୁ, ସବୁଯାକ ଚିନି ବର୍ତ୍ତମାନ ଦେଇଦେଲି। ଆଉ ଏଇଠି ଯେଉଁ ଫାଇନ୍ ପେଷ୍ଟ କରିଛି କଦଳୀର, ବର୍ତ୍ତମାନ କଦଳୀଟାକୁ ଏଇଥିରେ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, କଦଳୀଟାକୁ ଆଡ଼୍ କରିଦେଲି। ତାପରେ ଆମେ ଧୀରେ ଧୀରେ କିନି, କଦଳୀଟା ଯେହେତୁ ଟିକିଏ ପତଳା, ସେଇ ଅନୁସାରେ ଆମେ ତାକୁ ଧୀରେ ଧୀରେ ଗୋଳେଇବା। ତାପରେ ଆଉ କ'ଣ କେତେ କ୍ଷୀର ମିଲ୍କ ଆଡ଼୍ ମାନେ କରିବା, ତାପରେ ଦେଖିବା। ଦେଖନ୍ତୁ, ଆମର ହାତକୁ ତ ଶୁଖା ଲାଗୁଛି। ମୁଁ ଏଇଠି ଅଳ୍ପ ଅଳ୍ପ କରିକି ମିଲ୍କ ମାନେ ଆଡ଼୍ କରିଦେଉଛି। ଅଳ୍ପ ଅଳ୍ପ କରିକି ତାକୁ ପୁଣି ଆମେ ଗୋଳେଇବା। ଦେଖନ୍ତୁ, ଏଇଠି ମୁଁ ମାନେ ଟିକେ କଲର୍ ପାଇଁକା ମୁଁ ବର୍ତ୍ତମାନ ଟିକେ ଏଇଠି ଦେଉଛି ଗୁଡ଼ ଟିକେ ଆଡ଼୍ କରୁଛି। ଚିନି ଅଲରେଡ଼ି ମିଠା ପାଇଁ ଆଡ଼୍ କରିଛି ଆମେ, ଆଉ ଗୋଟେ ମାନେ କଲର୍ ପାଇଁକା ଗୋଟେ ସ୍ପୁନ୍ ମୁଁ ଗୁଡ଼ ଏଇଠି ଦେଲି। ବର୍ତ୍ତମାନ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଟେ ଫାଇନ୍ ବ୍ୟାଟର୍ ପୁରା କିଛି ଯେମିତି ଗୋଟି ଗୋଟି ରହିବନି, ତାକୁ ଗୋଟେ ପୁରା ବ୍ୟାଟର୍ ପ୍ରସ୍ତୁତ କରିଦେବା। ତାପରେ ଆମେ ତାର ଚକୁଳି, ଅଟା ଚକୁଳିର ପ୍ରିପାରେସନ୍ କରିବା। ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ବ୍ୟାଟର୍ଟି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ପ୍ୟାନ୍ ବସେଇକି ତାର ପ୍ରିପାରେସନ୍ ଆରମ୍ଭ କରିବା। ଆଉ ଦେଖନ୍ତୁ, ଏମିତି ମାନେ ପଡ଼ିଲା ମାନେ ଏମିତି ଟ୍ରାଏଲ୍ କରିଦେବେ। ଏମିତି ପଡ଼ିଲା ମାନେ ଜାଣିବେ ଆମର ଚକୁଳି ପାଇଁକି ଠିକ୍ ରେଡ଼ି। ଏଠି ବର୍ତ୍ତମାନ ଆପଣମାନେ ଭାବୁଥିବେ, ଚିନି କାହିଁ ତାକୁ ରେଷ୍ଟ ପାଇଁକି ଛାଡ଼ିଲେନି? କିଛି ରେଷ୍ଟ ପାଇଁ ଛାଡ଼ିଲେ ଇଏ ବହୁତ କଅଁଳିଆ ହେଇଯିବ, କାହିଁକିନା କଦଳୀ, କ୍ଷୀର, ଅଟା ତ ବହୁତ ଆମର କଅଁଳିଆ, ତେଣୁ ଜମା ବି ୟାକୁ ରେଷ୍ଟ ପାଇଁ ଛାଡ଼ିବାନି। ଆଉ ଚିନି ଆମର ସବୁ ମିକ୍ସ ଭିତରେ ଚିନି ଅଲରେଡ଼ି ମେଲ୍ଟ ହେଇଯାଇଥାଏ। ଏଇଠି ବର୍ତ୍ତମାନ ମୁଁ ପ୍ୟାନ୍ ବସେଇଦେଲି। ପ୍ୟାନ୍ ବସେଇକି ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା। ଆଉ ଏଠି ସବୁବେଳେ ମାନେ ଧ୍ୟାନ ରଖିବେ, ନନଷ୍ଟିକ୍ ପ୍ୟାନ୍ ଯେହେତୁ ଏଇଥିରେ କମ୍ ଅଏଲ୍ ୟୁଜ୍ କରିବେ, ନହେଲେ ପିଠାଟା ପୁରା ଛାଡ଼ି ଛାଡ଼ି ହେଇଯିବ। ତେଣୁ କମ୍ ଅଏଲ୍ ୟୁଜ୍ କରାହେବ। ଦେଖନ୍ତୁ, ଆମର ପ୍ୟାନ୍ ଭଲ ଭାବରେ ତାତିଗଲାଣି। ବର୍ତ୍ତମାନ ମୁଁ ଏଇଠି ବ୍ୟାଟର୍ ଦେଇକି ତାକୁ ଏମିତି ଆମେ ସ୍ପ୍ରେଡ଼୍ କରିବା। ଏଠି ବାରମ୍ବାର ଆପଣମାନଙ୍କୁ କହୁଛି, କମ୍ ତେଲ ଦେବେ। ଅଟାଟା ଯେହେତୁ ସଫ୍ଟ, ତେଲ ଅଧିକା ଯଦି ଦେଇଦେବେ, ମାନେ ଚକୁଳିଟା ଦେଲା ବେଳକୁ ଉଠି ଉଠିଯିବ।
ତେଣୁ ପୁରା କମ୍ ଅଏଲ୍ ଦେଇକି ତାକୁ ଏମିତି ଦେଖନ୍ତୁ, ଏଇଠି ଯେଉଁଠି ତେଲ ଅଧିକା ହେଇଯାଇଛି ଏମିତି ହେଇଯିବ। ତେଣୁ ସେଇ ଅନୁସାରେ ଆପଣ କମ୍ ତେଲ ୟୁଜ୍ କରିବେ। ନନଷ୍ଟିକ୍ ପ୍ୟାନ୍ ଯେହେତୁ ଆମର, ତାକୁ ଦେଇକି ବର୍ତ୍ତମାନ ଏଇ ପଟ ଆମର ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ବର୍ତ୍ତମାନ ହେଇଗଲାଣି। ଆମେ ନେକ୍ସଟ ପଟ ସାଇଡ଼୍କୁ ବର୍ତ୍ତମାନ ଲେଉଟେଇ ଦେବା। ତାକୁ ଏମିତି ଧୀରେ ଧୀରେ ଚାରିପଟୁ ଛଡ଼େଇ ଦେବେ। ଛଡ଼େଇ ଦେଇକି ତାପରେ ଆମେ ଆର ପଟ ନେକ୍ସଟ ସାଇଡ଼୍ ପଟକୁ ଲେଉଟେଇ ଦେବା। ବର୍ତ୍ତମାନ ଲେଉଟେଇ ଦେଇକି ପୁଣି ସିମ୍ କରିଦେବା। ଦେଖନ୍ତୁ, ଆମର ଏପଟ ପୁଣି ନେକ୍ସଟ ପଟ ଆଉ ଟିକିଏ ଆମେ ଲେଉଟେଇ ଦେବା। ଲେଉଟେଇ ଦେଇକି ତାପରେ ଆମେ କାଢ଼ିବା। ଦେଖନ୍ତୁ, ଏଇଠି ଆମର ଚକୁଳି ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଇଏ ପୁରା ଦୁଇ ପଟ ପୁରା ବ୍ରାଉନ୍ ବ୍ରାଉନ୍ ହେଇକି ପୁରା ବଢ଼ିଆ ହେଇଛି ଆମର। ବର୍ତ୍ତମାନ ମୁଁ ଆଉ ଟିକେ ତେଲ, ଅଳ୍ପ, ପୁରା ଖୁବ୍ କମ୍ ତେଲ ମାନେ ସ୍ପ୍ରେଡ଼ କରିବେ। ତାକୁ ପୁଣି ସ୍ପ୍ରେଡ଼ କରିଦେଇକି ପୁଣି ଆମେ ଆଉ ଗୋଟେ ପିଠା ରେଡ଼ି କରିବା। ଆଉ ଇଏ ସକାଳ ଟିଫିନ୍ ହଉ, ଇଭିନିଂ ହଉ, ଆକୁ ଯେତେବେଳେ ମନ କରିକି ଖାଇପାରିବେ। ଆଉ ଦେଖନ୍ତୁ, ପାଚିଲା କଦଳୀ ଗୁଡ଼ାକ ଆମେ ପକାଇ ଦେଇଥାନ୍ତେ, ତାକୁ କେମିତି ଆମେ ୟୁଟିଲାଇଜ୍ କରିଦେଲେ। ଆଉ ବି ମୋତେ କୌଣସି ଜିନିଷ ବି ଦେଖନ୍ତୁ, ଯେଉଁ ପଟେ ତେଲ ଟିକେ ଅଧିକା ହେଇଯାଇଛି, କେମିତି ଛାଡ଼ି ଛାଡ଼ି ଯାଉଛି। ତେଣୁ ସେଇ ଅନୁସାରେ ଆପଣ କମ୍ ତେଲ ୟୁଜ୍ କରିବେ। ଆଉ ମୋତେ କୌଣସି ଜିନିଷ ଫୋପାଡ଼ିବା ପାଇଁକି ଭଲ ଲାଗେନି। ଆଉ ମୁଁ ସବୁବେଳେ ଚାହେଁ ଫୋପଡ଼ା ଜିନିଷରେ କେମିତି ଗୋଟେ ମାନେ ଆଇଟମ୍ ହେଇଯିବ, ମାନେ ସମସ୍ତେ ଖୁସିରେ ଖାଇବେ। ଆଉ ଏଇଠି ଦେଖନ୍ତୁ, ଆପଣମାନଙ୍କ ସହିତ ତ ସେୟାର କଲି। ଦେଖନ୍ତୁ, ଏଇଠି ନେକ୍ସଟ ପିଠାଟି ମୋର ରେଡ଼ି ହେଇଯାଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏମିତି ମୁଁ ସବୁ ପିଠା ହିଁ କରିନେବି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଫାଇନାଲ୍ ପିଠା ମୋର ରେଡ଼ି ହେଇଯାଇଛି। ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 1, 2, 3, 4, 5, 6, 6ଟା, 7ଟା, 7ଟା ପିଠା ମୋର ବର୍ତ୍ତମାନ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଫୋପାଡ଼ିବା ଜିନିଷରେ କେତେ ସୁନ୍ଦର ପିଠା ଆମର ବନିଗଲା। ଆଉ ଦେଖନ୍ତୁ, ପିଠା ଆମର ଫାଇନାଲି ଏଠି ରେଡ଼ି ହେଇଯାଇଛି, ଅଟାର ଚକୁଳି। ଆଉ ଏ ଖାଇବା ପାଇଁ ବହୁତ ହି ଟେଷ୍ଟି। ଆଉ ଏଠି ଫାଇନାଲ୍ ଗ୍ୟାସ୍ ମୁଁ ବନ୍ଦ କରିଦେଉଛି, ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଆମର ରେଡ଼ି ହେଇଯାଇଛି। ଆକୁ ବର୍ତ୍ତମାନ ଆମେ ଖାଇକି ଏନ୍ଜୟ କରିବା। ଆଉ ଏମିତି କୌଣସି ଜିନିଷ ଆପଣମାନେ ଫୋପାଡ଼ନ୍ତୁନି, କେହି ବି ଫୋପାଡ଼ିବା ମାନେ କଥା ନୁହଁ। ଆଉ କେମିତି ତାକୁ ୟୁଟିଲାଇଜ୍ କରିଦେବା, ସେଇ ସବୁବେଳେ ସେଇ ଜିନିଷ ଚିନ୍ତା କରିବା ଦରକାର। ଆଉ ମୋତେ ବି ସେମିତି, ମୁଁ କୌଣସି ଜିନିଷ ମୋତେ ଫୋପାଡ଼ିବାକୁ ଭଲ ଲାଗେନି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆକୁ ଖାଲି ଏନ୍ଜୟ କରିବାର ରହିଲା। ଫ୍ରେଣ୍ଡସ୍, ବହୁତ ସମୟ ପରେ ପୁଣି ଆପଣମାନଙ୍କ ସାମ୍ନାକୁ ପଳେଇ ଆସିଲି। ଆଉ ଏଠି ବର୍ତ୍ତମାନ ଦେଖନ୍ତୁ, ଆଉ ଅଟା ଚକୁଳି ଆପଣମାନଙ୍କ ସହିତ ସେୟାର ତ କଲି। ଆଉ ଆପଣମାନଙ୍କୁ ଅଟା ଚକୁଳିର ରେସିପି କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ସେମିତି ଥରେ ନିଶ୍ଚିତ ବନେଇ ଖାଇବେ। ବହୁତ ସଫ୍ଟ, ବହୁତ କଅଁଳିଆ। ରାତିରେ କରିକି ଖାଇପାରିବେ, ଓଷା ବ୍ରତରେ କରିକି ଖାଇପାରିବେ, ଆପଣଙ୍କ ଇଚ୍ଛା ଯେତେବେଳେ କରିକି ଖାଇପାରିବେ। ୱେଷ୍ଟ ଜିନିଷରେ ଆମେ କେମିତି ୟୁଟିଲାଇଜ୍ କରିଦେଲେ, ଆପଣମାନଙ୍କ ସହିତ ମୁଁ ସେଇ ଜିନିଷଟା ସେୟାର କଲି। ଆଉ ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେ ସନ୍ଧ୍ୟା ହେଇଯାଇଛି। ମୁଁ ଏଠି ଟିକେ ବର୍ତ୍ତମାନ ରେଡ଼ି ହେଇଛି ଟିକେ ବାହାରକୁ ଯିବା ପାଇଁ, କାହିଁକିନା ଟିକେ କାମ ଥିଲା। ଆଉ ଏଇ ଘର ଜଞ୍ଜାଳ ଭିତରେ ଜମା ବି ଫୁର୍ସତ ହେଉନି। ବାହାରକୁ ଯାଇକି କିଛି କିଛି ସାମାନ ସରିଯାଇଛି, ଆଉ ଟିକେ ଷ୍ଟିଚିଂ ପାଇଁ ଯିବି, ଆଉ ଟିକେ ଷ୍ଟେସନାରୀ ଦୋକାନକୁ ଯିବି। ଏମିତି ଦୁଇ ତିନିଟା କାମ ନେଇକି ମୁଁ ବର୍ତ୍ତମାନ ବାହାରିଛି ବାହାରକୁ। ଆଉ ମେନ୍ କାମ ହେଲା ଗ୍ରୋସରୀର କିଛି ମାନେ କିଛି କିଛି ସାମାନ ସରିଛି, ସେ ଜିନିଷଟା ଆସିବ। ଆଉ ଷ୍ଟିଚିଂ ଆଉ ମାନେ ଷ୍ଟେସନାରୀ ଜିନିଷ ଆସୁ ବା ନ ଆସୁ ସେ ପର କଥା, ଯାଉଛି ଯେହେତୁ ଟିକେ ସେଇଠିକି ମୁହଁ ମାରିଦେବା, ଯାଉଛି ଯେହେତୁ। ଆଉ ଏଠି ମୁଁ ବର୍ତ୍ତମାନ ଟିକେ ରେଡ଼ି ହେଇଯାଇଛି ଯିବା ପାଇଁ। ଆଉ ମୁଁ ଚାଲି ଚାଲି ଯିବି ସବୁବେଳେ। ମୋର ପଦଚରଣ ମୋର ସବୁବେଳେ ଆକ୍ଟିଭ୍। ମୋ ପଦ୍ମ ଗାଡ଼ିରେ ମୁଁ ସବୁବେଳେ ଯାଏ ସବୁଆଡ଼େ, କାହିଁକିନା ଏଇ ପାଖରେ ଆମର ବଜାର, ହାଫ୍ କିଲୋମିଟର ବି ହେବନି। ଆଉ ତେଣୁ ମୁଁ କାହା ଉପରେ ଡିପେଣ୍ଡ କରେନି। ମୋର ଯାହା ସରିଲା, ମୋର ଯାହା ଦରକାର, ମୁଁ ନିଜେ ହିଁ ସବୁ ମ୍ୟାନେଜ୍ କରିନିଏ। କାହା ଉପରେ ମୁଁ ଡିପେଣ୍ଡ କରେନି, କାହିଁକିନା ହଜବେଣ୍ଡ ସବୁବେଳେ ତାଙ୍କର ବିଜି, ପୁଅକୁ ଟ୍ୟୁସନ୍ ନିଅନ୍ତି, ଅମୁକ ନିଅନ୍ତି ସମସ୍ତେ। ତେଣୁ ତାଙ୍କୁ ଯେଉଁଗୁଡ଼ା ଛୋଟ ଛୋଟ ସାମାନ ଯେଉଁଗୁଡ଼ା ମାନେ ନିହାତି ତାଙ୍କର ଆବଶ୍ୟକ, ସେଇ ଜିନିଷ ମୁଁ ତାଙ୍କ ଉପରେ ହିଁ ଡିପେଣ୍ଡ କରେ। ଯାଉଛି। ଆଉ ଆଜିର ଇଏ ଅଟା ଚକୁଳ ରେସିପି ତ ଆପଣମାନଙ୍କୁ କେମିତି ବାର ବାର କହିଲେଣି, କେମିତି ଲାଗିଛି କମେଣ୍ଟ କରିକି କହିବେ। ଆଉ ମୁଁ ଏଇଠି ରାତିର ହେଇ ସେମ୍ ଭଜା ହେବ, ରୁଟି ହେବ, ଆଉ କ'ଣ ସେଇଆ ସେୟାର କରିବି ଆପଣମାନଙ୍କ ସହିତ, ଆଉ ସେଇ ସେମ୍ ରହିବ। ତେଣୁ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟିଏ ଫ୍ରେଶ୍ ଏପିସୋଡ଼ ସହିତ। ଆଉ ମୁଁ ସବୁବେଳେ ମାନେ ପ୍ରୟାସ ଜାରି ରଖିଛି ଆପଣମାନଙ୍କ ସହିତ ଭଲ ଭଲ ଭିଡ଼ିଓ ସେୟାର କରିବି ବୋଲି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ମୁହଁରେ ଗୋଟେ ସବୁବେଳେ ସ୍ମାଇଲ୍ କରୁଥାନ୍ତୁ।